ଚର୍ଚ୍ଚାରେ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ମୁହାଁମୁହିଁ ହୋଇଛନ୍ତି ଯାତ୍ରା ପାର୍ଟି ସିଂହବାହିନୀ ମାଲିକ ଓ ପୀୟୂଷ। ଗାଡ଼ି ନେଲେ, ଟଙ୍କା ନେଲେ, ଶପଥ କଲେ, ପରେ ଭୁଲିଗଲେ। ରୋକଠୋକ ଶୁଣାଇଲେ ପୀୟୂଷ।
ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
45 ଲକ୍ଷରୁ ସିଧା କୋଟିଏ। ଏବେ ଅଭିନୟ ପାଇଁ ବର୍ଷକୁ କୋଟିଏ ଟଙ୍କା ନେବେ ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ। ଏବେ ସୂର୍ଯ୍ୟ ମନ୍ଦିର ସହିତ ପୀୟୂଷ ବର୍ଷକୁ 45 ଲକ୍ଷ ଟଙ୍କା ନେଉଥିବା ଚର୍ଚ୍ଚା ହେଉଛି। ତେବେ ଆସନ୍ତା ବର୍ଷ ପାଇଁ ଯାତ୍ରା ସିଂହବାହିନୀ ତାଙ୍କୁ ନିଜ ପାର୍ଟିକୁ ନେବା ପାଇଁ ଡିଲ୍ କରିଥିଲା। ଏନେଇ ଉଭୟ ଯାତ୍ରା ମାଲିକ ଓ ପାର୍ଟି ମୁଖ୍ୟ ବସି ଫାଇନାଲ କରିଥିଲେ। ଚଳିତ ସିଜିନରେ ନୂଆ ଯାତ୍ରା ପାର୍ଟିରେ ଯୋଗ ଦେବା ପାଇଁ 70 ଲକ୍ଷ ଟଙ୍କାରେ ଡିଲ୍ ଏକ ପ୍ରକାର ଫାଇନାଲ ହୋଇଥିଲା। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ କହିବା କଥା, ଏହି ଡିଲ୍ ସହିତ ଏକ ଫର୍ଚୁନର ଗାଡ଼ି ବି ଦିଆଯାଇଥିଲା। ଆଲୋଚନା ପରେ ଉଭୟ ପକ୍ଷ ଜଗନ୍ନାଥ ମନ୍ଦିରରେ ଶପଥ ବି କଲେ। ହେଲେ ଏବେ ବାଏଁ ବାଏଁ ମନା କରିଦେଲେ ପୀୟୂଷ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ଯାତ୍ରା ସିଂହବାହିନୀ ପକ୍ଷରୁ ସୋସିଆଲ ମିଡିଆରେ ପୀୟୂଷ ତ୍ରିପାଠୀଙ୍କ ନାଁ ଷ୍ଟାରକାଷ୍ଟରେ ପ୍ରକାଶ କରିବା ପରେ ଦେଖାଯାଇଛି ଏହି ବିବାଦ। ଏହାପରେ ପୀୟୂଷ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇ କହିଛନ୍ତି କି, ମୁଁ କେବେ ସିଂହବାହିନୀକୁ ଯିବି ନାହିଁ।
ସିଏ ନଭେମ୍ବର ମାସରେ ମୋତେ ଯୋଗାଯୋଗ କରିଥିଲେ। ସିଏ ଆଉ ଜଣେ ତାଙ୍କ ଲୋକ ଯେ ପୀୟୂଷ ଚାହୁଁଛନ୍ତି ସିଂହବାହିନୀରେ ରହିବା ପାଇଁ। ସେତେବେଳେ କାହ୍ନା ସ୍ୱାଇଁ ଟିକେ ନେଗେଟିଭ ଥିଲେ, ଆମେ ରହିବା ପାଇଁ ଚାହୁଁନଥିଲେ ଆମ ପାର୍ଟିରେ। ତେଣୁ ମୁଁ ଭାବିଲି ଯେ ଯଦି ଇଏ ରହିବେନି ଚାହୁଁଛନ୍ତି ଏବଂ ସିଏ ବି ଜଣେ ବଡ଼ କଳାକାର ଆସିବା ପାଇଁ ଚାହୁଁଛନ୍ତି, ଆମେ ଯୋଗାଯୋଗ କରିଥିଲୁ ଏବଂ ଗୋଟେ ହୋଟେଲରେ ବସିଥିଲୁ। ହୋଟେଲରେ ବସିଲା ପରେ ଫାଇନାଲ ହେଲା ଆସନ୍ତା ବର୍ଷ ନୁହେଁ, 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିବେ। ସେ ତାଙ୍କର ଗୋଟେ ଇଚ୍ଛା ମୋ ସାଙ୍ଗରେ ଜାହିର କଲେ ଏବଂ ସଙ୍ଗେ ସଙ୍ଗେ ମୋ ମୋବାଇଲକୁ ସେ ହ୍ୱାଟ୍ସଆପ୍ରେ ପଠେଇଲେ ଯେ ମୋ ଲାଇଫରେ ଗୋଟେ ମୁଁ ଫର୍ଚୁନର ଚଢ଼ିବା ପାଇଁ ମୋର ଇଚ୍ଛା ଥିଲା ଏବଂ ସେ ଗାଡ଼ିଟାକୁ ବି ବୁକ୍ କରିଥିଲେ। ସେ ଟୟୋଟା ସୁମୋର ଆପଣମାନେ ବୁଝିପାରିବେ। ଏବଂ ସମସ୍ତଙ୍କୁ ଧରିକି ସେ ଆସିଲେ ଆମ ଅଫିସକୁ ଏବଂ ଏଗ୍ରିମେଣ୍ଟ କଲେ। କଥା ଅନୁସାରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆକାଉଣ୍ଟରେ 30 ଲକ୍ଷ ଏବଂ କ୍ୟାସ୍ରେ 25 ଲକ୍ଷ, 55 ଲକ୍ଷ ଟଙ୍କା ନେଇଛନ୍ତି। ଏବଂ ଏ କଥା ସେ ସୋସିଆଲ ମିଡ଼ିଆରେ ମାନିଛନ୍ତି, ବିଭିନ୍ନ ଜାଗାରେ ବି କହିଛନ୍ତି। ମୋ ପାଖରେ ଏଭିଡେନ୍ସ ଅଛି, ଏଗ୍ରିମେଣ୍ଟରେ ବି ଅଛି। ମୁଁ ତାଙ୍କୁ ଯୋଗାଯୋଗ କଲେ, ସେ ଫୋନ୍ ଉଠେଇଲେ, ଉଠିକି କହିଲେ, ବାବୁ, ଏଠି ମୋ ରିଲେଟିଭ୍ ଯିଏ ମ୍ୟାନେଜର ଅଛନ୍ତି ବଙ୍କିମ ସ୍ୱାଇଁ, ସିଏ ମୋତେ ନିହାତି ବାଧ୍ୟ କଲେ, ମୁଁ ତାଙ୍କ ଇମୋସନ୍ ଭାଙ୍ଗି ପାରିଲିନି, କିନ୍ତୁ ମୋର ସେ କହିବାର କିଛି ନାହିଁ, ମୁଁ ଆପଣ ପାର୍ଟି ଯିମି, ଏଗ୍ରିମେଣ୍ଟ କରିଛି। ମାନେ ଏଇଟା ମୁଁ କେମିତି ବିଶ୍ୱାସ କରିବି? ତ ସୋସିଆଲ ମିଡ଼ିଆରେ କହିଲେ, ଏତେ ଲୋକଙ୍କ ଆଗରେ କହିଲେ। ଆଉ ବାବୁ, ସବୁର ଉପରେ ହେଉଛନ୍ତି ଜଗନ୍ନାଥ। ମୁଁ ଚାଲନ୍ତୁ କାଲି ସକାଳେ ଜଗନ୍ନାଥଙ୍କ ପାଖରେ ଶପଥ କରିଦେବି, ମୁଁ ଆପଣଙ୍କ ସାଥିରେ କାମ କରିବି।
ପୀୟୂଷ ଏହାର ଜବାବ ଦେଇ କହିଛନ୍ତି, ମାଲିକ ଓ କଳାକାରଙ୍କ ମଧ୍ୟରେ ଯେଉଁ ବୁଝାମଣା ରହିବା କଥା ସେଥିରେ ଘୋର ଅଭାବ ରହିଲା। ତଥାପି ସୋସିଆଲ ମିଡିଆ ମାଧ୍ୟମରେ ସେ କହିଛନ୍ତି, ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ସିଂହବାହିନୀ ସହ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜ୍ରେ, ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ୍ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ, କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ଇଏ ସିଂହବାହିନୀ ମାଲିକର କିଛି ଭୁଲ ନାହିଁ କି ଏଠି କାଳିଆ ବାବୁଙ୍କର ଆମେ କହିବା କିଛି ଭୁଲ ନାହିଁ। ଭୁଲ କରିଛି ଯେ ସେ ଲୋକଟି କ'ଣ କରିଛି ସେ ହିଁ କହିପାରିବ, ଆପଣ ତାକୁ ପଚାରନ୍ତୁ। ପରୋକ୍ଷରେ ପ୍ରତ୍ୟକ୍ଷରେ ଆପଣ ଦେଖନ୍ତୁ, କଳାକାରମାନେ ମାଲିକମାନଙ୍କୁ ବ୍ଲାକମେଲ କରିବା ଷ୍ଟାର୍ଟ କରୁଛନ୍ତି। କଳାକାର ଭୁଲ କରୁଛି ମାନେ କଳାକାର ଦଣ୍ଡ ପାଇବ, ସେଠିକୁ ସେ ଜାଗାରେ ଯିଏ ହଉଛି ହଉ।
ନିକଟରେ ପୀୟୂଷଙ୍କ ଅଭିନୀତ ହାଇଦର ଭୂମିକା ବେଶ୍ ଆଦୃତ ହୋଇଥିଲା।
ବହି ସୁପରହିଟ୍ ହେବା ପରେ ଏବେ ପୀୟୂଷଙ୍କ ଡିମାଣ୍ଡ ବେଶ୍ ବଢ଼ିଯାଇଛି। ସେପଟେ ଅଭିନେତା ହରିଶଙ୍କର ତ୍ରିପାଠୀ ଓରଫ ପୀୟୂଷଙ୍କୁ ଏ ସମ୍ପର୍କରେ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇନି। ଅନ୍ୟପଟେ ଏହି ଘଟଣା ପରେ ଅନେକ କଳାକାର ପୀୟୂଷଙ୍କୁ ଗାଳି କରୁଛନ୍ତି। ଏପରିକି ତାଙ୍କ ଯାତ୍ରା ନ ଦେଖିବାକୁ ବି କିଛି ଦର୍ଶକ ଦାବି କରୁଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।